ସମ୍ପର୍କ ହେଇଗଲା ଦେଢ଼ ବର୍ଷ, କିନ୍ତୁ 6 ମାସ ହେବ କିଛି ନାହିଁ। 6 ମାସ ହେବ ମୁଁ କଥାବାର୍ତ୍ତା ବନ୍ଦ କରିକି ମୁଁ ସିମ୍ ଫିମ୍ ଚେଞ୍ଜ କରିକି ମୋ ବାଟରେ ମୁଁ ଅଛି।
କାହିଁ ଆପଣ କଥାବାର୍ତ୍ତା ବନ୍ଦ କଲେ, ସିମ୍ ଚେଞ୍ଜ କଲେ?
ମୋତେ କାହିଁକି ସେ ଝିଅର ହାବଭାବ ଠିକ୍ ଜଣାପଡ଼ିଲାନି। ମୁଁ ସେଥିପାଇଁ ଜାଣିଲି କି ନାଇଁ, ମୋତେ କ୍ୱିଟ୍ କରିଦେବା ଦରକାର। ସେଥିପାଇଁ ମୁଁ ସାଇଡ଼୍ ହେଇକି ରହିଲି।
ଆପଣ ବିବାହ ପ୍ରତିଶ୍ରୁତି ଦେଇଥିଲେ ଝିଅଙ୍କୁ?
ବିବାହ ପ୍ରତିଶ୍ରୁତି ନାହିଁ, ଯେହେତୁ ଲଭ୍ ରିଲେସନ୍ ଥିଲା ତ ସେଇ ଜିନିଷଟାକୁ ସେମାନେ ହାଇଲାଇଟ୍ କରିଥିଲେ କି ଏ ତାକୁ ବାହା ହେବ।
ତ ଦି ଜଣଙ୍କ ଭିତରେ ଫିଜିକାଲ ରିଲେସନ୍ ଏସବୁ ଥିଲା ତ କ'ଣ ମାନେ ଝିଅ ବର୍ତ୍ତମାନ କ'ଣ ଆପଣଙ୍କୁ ବ୍ଲାକମେଲିଂ କରୁଛି, କ'ଣ କହୁଛି?
ସିଏ ବର୍ତ୍ତମାନ ଥ୍ରେଟନିଂ ଦେଉଛନ୍ତି କି ତମ ସ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ବି ରଖ, ମୋତେ ବି ତମ ସାଙ୍ଗରେ ରଖିବାକୁ ତମେ ବାଧ୍ୟ, ଆଉ ଆମେ କରିକି ରହିବୁ। ଯଦି ତମେ କୋର୍ଟ ମ୍ୟାରେଜ୍ କରିଛ, ଆମେ ଯାଇକି ପହଞ୍ଚିଲେ ସେ କୋର୍ଟ ମ୍ୟାରେଜ୍ କାଗଜକୁ ଆମେ ଫିକା ପକେଇଦେବୁ।
ଆଚ୍ଛା, ଆପଣ କୋର୍ଟ ମ୍ୟାରେଜ କରିଛନ୍ତି ବର୍ତ୍ତମାନ ଯାହା ସହିତ ଆପଣ ରହୁଛନ୍ତି? ତ କେତେ ଦିନ ହେଲା କୋର୍ଟ ମ୍ୟାରେଜ କଲେଣି?
ଦେଢ଼ ମାସ ହେବ।
ଆଚ୍ଛା, ତ ଆପଣ ଯୋଉ ଝିଅ ସାଙ୍ଗରେ ରିଲେସନରେ ଥିଲେ, ଆପଣଙ୍କ ଘରେ ଜାଣିଥିଲେ?
ହଁ,
ଝିଅଙ୍କ ଘରେ ଜାଣିଥିଲେ?
ଆମ ଘରେ କେହି ଜାଣିନଥିଲେ। ଆମ ଘରେ ଜାଣିଛନ୍ତି ସେ ସାଙ୍ଗ ବୋଲି, କିନ୍ତୁ ସେମାନେ ତାଙ୍କ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଜଣେଇଛନ୍ତି କି ଆମ ଜୋଇଁ ବୋଲି।
ଆଚ୍ଛା, ଆପଣ ଯାଆନ୍ତି ସେ ଝିଅ ଯୋଉ ପୂର୍ବ ରିଲେସନରେ ଥିଲେ ତାଙ୍କ ଘରକୁ ଯାଆନ୍ତି?
ଘରକୁ ମୁଁ ଯାଏନି, ଯେହେତୁ ତାଙ୍କ ମାଆଙ୍କର ଲାଷ୍ଟ ଷ୍ଟେଜ୍ ଥିଲା, ତ ମେଡ଼ିକାଲ ଏମର୍ଜେନ୍ସିରେ ସେ ମୋତେ ଫୋନ୍ କରିଥିଲେ କି ଏମିତି ଏମିତି ହେଇଛି, ମା ମୋର ମେଡ଼ିକାଲ ଯାଉଛନ୍ତି, କେହି ନାହାନ୍ତି, ତମେ ଯାଅ। ସେଇ ରିଲେଟେଡ଼୍ ମୁଁ ଥରେ କି ଦୁଇଥର ତିନିଥର ତାଙ୍କ ଘରକୁ ଯାଇଛି, କିନ୍ତୁ ଅଲଗା କୌଣସି ଇଣ୍ଟେନସନ୍ ନାହିଁ। ବର୍ତ୍ତମାନ ସେମାନେ ମୋତେ ଫସଉଛନ୍ତି କି ତମେ 3 ଲକ୍ଷ ଟଙ୍କା ଝିଅର ଭରଣ ପୋଷଣ ଦିଅ।
ଆପଣ ତାଙ୍କୁ ବାହା ହେଇଥିଲେ ପୂର୍ବରୁ?
ନାଇଁ, ମୁଁ ଆଜ୍ଞା ଜାଣିନି।
ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆସୁଛି, ଯଦି ଝିଅଟି ଯୋଉ ଝିଅ ସହିତ ଆପଣ ରିଲେସନରେ ଥିଲେ ପୂର୍ବରୁ, ତ ବ୍ରେକଅପ୍ଟି କାହା ଆଡ଼ୁ ହେଇଥିଲା? ତାଙ୍କ ଆଡ଼ୁ ହେଇଥିଲା ନା ଆପଣଙ୍କ ଆଡ଼ୁ?
ନାଇଁ, ମୋ ଆଡ଼ୁ ହେଇଥିଲା।
ଆଚ୍ଛା, ଆପଣ ବ୍ରେକଅପ୍ କରିବାର କାରଣ କ'ଣ ଥିଲା?
ମୋତେ ତାର କଥାବାର୍ତ୍ତା, ତା ହାବଭାବ, ତା ମିଶିବା କରିବା ମୋତେ କାହିଁକି ଟିକେ କେଉଁଠି ଦ୍ୱନ୍ଦ୍ୱରେ ପକେଇଲା। ସେଥିପାଇଁ କି ମୁଁ ଆସ୍ତେ ଆସ୍ତେ ଦୂରେଇଲି। ଆଉ ପରେ ବି ସେଇଆ ହିଁ ହେଲା। ଜଣେ ପୁରୁଷ ବନ୍ଧୁ ଆସିକି ମୋତେ ଧମକ ଦେଉଛନ୍ତି, ଘରେ ପଶିକି ଉଠେଇ ନେବି, ମର୍ଡ଼ର କରିଦେବି, ତମ ଡେଡ଼୍ ବଡ଼ି ମିଳିବନି, ତମ ଗାଁ ଖାଲି କରିକି ପଳାଅ, ଏଇ ଟାଇପ୍ର ଥ୍ରେଟନିଂ ମୋତେ ଆସୁଛି ବାରମ୍ବାର। ଆଜିକାଲି ନୁହଁ, 10 ଦିନ ହେଇଗଲା।
ଆପଣଙ୍କୁ କେତେ ଟଙ୍କା ମାଗୁଛନ୍ତି ଯୁବତୀ ଜଣକ?
7 ଲକ୍ଷ କେତେବେଳେ।
ଆପଣ ତାଙ୍କଠୁ କେତେ ଟଙ୍କା ଆଣିଥିଲେ?
70-75 ହଜାର ଭିତରେ। ସେଇଟା ମୁଁ ଆଣିଥିଲି ବୋଲି ନାହିଁ, ଯେତେବେଳେ ସମ୍ପର୍କ ଭଲ ଥିଲା ସେତେବେଳେ ମୋର କୌଣସି ଅସୁବିଧା ପାଇଁ ସିଏ ତାଙ୍କ ଆଡ଼ୁ କହିଥିଲେ କି ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ଦେଇଦେଉଛି, ମୋତେ ପରେ ଦେଇଦେବ।
ତ ଆପଣ ପଛରେ ପୁଣି ପଇସା ଫେରାଇବାକୁ ଆପଣ ରାଜି?
ମୁଁ ରାଜି ଅଛି। ମୁଁ ବି କହିଲି ସେଇ ଜିନିଷ କି ଯେଉଁ ଆମାଉଣ୍ଟଟା ମୁଁ ନେଇଥିଲି କି ଆମ ଭିତରେ ଯେଉଁଟା ଲେନଦେନ ହେଇଛି, ମୁଁ ସେଇଟାକୁ କ୍ଲିୟର କରିବି। ନାଇଁ, ଆପଣ 3 ଲକ୍ଷ ଟଙ୍କା ଦେବେ।